ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ବହୁତ ଖରା, ମାସ୍କ ନାଇଁ ଧରିନ, ଧର ଧର। ମାସ୍କ ବି ନାଇଁ ଧରବାର୍। ମୁଇଁ ଡକ୍ଟର ନିକେ ଯାଉଛେ ଆଉ ମାସ୍କ ନାଇଁ ଧରବାର୍, ଭୁଲି ଯାଉଛେ। ହେନ ଅଛେ ଦେଖ ସବୁ ମାସ୍କ। ରହ, ମୁଇଁ ଆନୁଛେ। ତ ଚାଲୁନ୍, ମୁଇଁ ମାସ୍କ ଧରସି। ଇଆଡ଼ୁ ବିଲକୁଲ ବି ନାଇଁ ହୁଏ। ଆକ୍ଚୁଆଲି ମୁଇଁ ବାହାରୁଛେଁ ଟିକେ ବରଗଡ଼ ଡକ୍ଟର ନିକେ ଯାଉଛେଁ। କାଁ କରିକି ମୋର୍ ଏଲର୍ଜି ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଛନ୍। ଏଲର୍ଜି ପ୍ରୋବ୍ଲେମ୍ ବୋଲା କିନି ବହୁତ ବହୁତ ଦିନ ହେଇଗଲାନ। ତ ମୁଇଁ ଏଲୋପାଥିକ୍ ମେଡ଼ିସିନ୍ ଖାଉଥିଲି, ଆଗରୁ ବି ଦେଖେଇଛେଁ ଆପଣମାନଙ୍କୁ, ଜାନିଛନ୍, କହିଥିଲି, ବୋଲେ ନାଇଁ କମବାର୍। ବୋଲେ ଭାବୁଛେଁ ଏଇଥର ହୋମିଓପାଥିକ୍ ମେଡ଼ିସିନ୍ ଖାଇମି। ଆଉ ହୋମିଓପାଥିକ୍ଟା ଟିକେ ଲଙ୍ଗ୍ ଟାଇମ୍ ଖାଇଲେ ଯାଇକିରି କମ୍ସି। ବାକି ଲଙ୍ଗ୍ ଟାଇମ୍ ଖାଇମି ପଛେ ଆଉ ଖାଇମି, ହେଥିଲାଗି ଯାଉଛେଁ ମୁଇଁ ହୋମିଓପାଥିକ୍ ଡକ୍ଟରଙ୍କ ନିକେ। ତ ଚାଲୁନ୍ ବାହାରନୁ ଆମେ, ଛୁଆମାନେ ତ ସ୍କୁଲ ଯାଇଛନ୍, ଆଉ ପରି ଆସବାର୍ ତକ୍ ପଲେଇ ଆସ୍ମୁ। ତ ଆମେ ବାହାରସୁଁ, ଚାଲୁନ୍ ଯିମା। ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରବାର ଆଗରୁ ମୁଇଁ ଆଜି ଆପଣମାନଙ୍କ ଲାଗି ଗୋଟେ ବଢ଼ିଆ ଗେମ୍ଟେ ନେଇକିରି ଆସିଛେଁ। ଆଉ ମୁଇଁ ସେଟା ରିଭ୍ୟୁ ଆଗରୁ ବି ଥରେ ଦେଇ ସାରିଲିନ। ତ ସେ ଗେମ୍ଟା ହେଉଛି ଟିକ୍ସେଲ୍ ଗେମ୍, ଯେନ୍ଥିରେ କି ଆପଣମାନେ ପଇସା ବି ଇନକମ୍ କରିପାରିବେ। ବହୁତ ହି ଇଜି ଆଏ, ବହୁତ ବଢ଼ିଆ ଗେମ୍ ଏ, ଯେନ୍ଟାକି ହଉଛି ଆପଣମାନେ ଯଦି ଇଣ୍ଟେଲିଜେଣ୍ଟ ଆନ୍ ନେଇକେ ତ ଆରାମସେ ସେ ଗେମ୍ଟା ବୁଝିପାରବେ। ଆଉ ତାଙ୍କର୍ ଲାଗି ହିଁ ଇ ଗେମ୍ଟା ବନିଛେ। ତ ଆପଣମାନେ ସେ ଗେମ୍ ଖେଲିକିରି ବଢ଼ିଆ ପଇସା ଇନକମ୍ ବି କରିପାରବେ। ତ ଏଇଟା ହଉଛି ଟେକ୍ସାଲ ଗେମ୍। ତ ଆପ୍ଟା ଆପଣମାନେ ଫେସବୁକ୍ରେ ବି ଲଗ୍ଇନ୍ କରିକିରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ସେଥିରେ ନେଇକେ ଆପଣମାନେ 10% ଲଗେଇକିରି ଗୋଟେ ଗୁଣା ନେଇ, ଦୁଇ ଗୁଣା ନେଇ, ତିନି ଗୁଣା ନେଇ, ଚାରି ଗୁଣା ନେଇ, ପୁରା ନଅ ଗୁଣା ପଇସା ଇନକମ୍ କରିପାରିବେ। ତ ଆପଣମାନେ ନେଇକେ ଯଦି ଚାହୁଁଛନ୍, ମୁଇଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଛେ, ଆପଣମାନେ ପୁରା ଡିଟେଲ୍ସ ବି ଜାଣିପାରିବେ। ସ୍କ୍ରିନ୍ରେ ଆସୁଛେ ଦେଖୁନ୍, କେନ୍ତା କରି ପଇସା ଇନକମ୍ କରିପାରିବେ, କାଣା କରିପାରିବେ। ତ ଟେକ୍ସାଲ ଗେମ୍ ନେଇକେ ଆମର ଇଣ୍ଡିଆର ପୁରା ମୋଷ୍ଟ ପପୁଲାର ଗେମ୍ ଏ ଆଉ ସମସ୍ତଙ୍କର ବହୁତ ଫେଭରାଇଟ୍ ଗେମ୍ ବି ଏ। ତ ଆପଣମାନେ ବି ଯାଉନ୍ ଆଉ ଡାଉନଲୋଡ୍ କରୁନ୍ ଆଉ ଗେମ୍ ଖେଲବା ଷ୍ଟାର୍ଟ କରିଦଉନ୍। ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି। ଆମେ ବାହାରିଲୁ, ଚାଲୁନ୍ ଯିମା। ଖରା ବହୁତ ହଉଛେ, ପୁରା ରେସ୍ ଖରା। ଆମେ ଏଇଟା ବାହାରି ଗଲୁ ଆଉ ଆମେ ଆଜି ଯାଉଛୁ ସ୍କୁଟିରେ। ଆପଣମାନେ ଭାବୁଥିବେ ଗାଡ଼ି ଥାଇକିରି ସ୍କୁଟିରେ କେନ୍ତା ଯାଉଛ ବୋଲିକିରି, କହେସନ୍ ବି କେତେ ଜଣ, କିନ୍ତୁ କାଁ କର୍ମା, ମୋତେ ନେଇକେ ଆକ୍ଚୁଆଲି ମଝିରେ ମଝିରେ ଖାଇ ବାଇକ୍ରେ ସ୍କୁଟିରେ ଭଲ୍ ଲାଗ୍ସି, ଆଉ ସବୁବେଳେ ଗାଡ଼ିରେ ଭଲ୍ ନାଇଁ ଲାଗେ ନା। ବାକି ଇହାଦେ ଖରା ହେଇ ବସଲାନ, ଖରାରେ ଆଉ ଯିବାଟା ଗାଡ଼ିରେ ମତଲବ ମୋର୍ ବାଇକ୍ରେ ସ୍କୁଟିରେ ଟିକେ ପ୍ରୋବ୍ଲେମ୍ ଏ। ଛୁଆମାନେ ଥିଲେ କହୁନ୍ ତ, ଏକଲା ଏକଲା ଥିଲେ ତ ଆମେ ପଲେଇ ବି ଯାଏସୁଁ। ଆଉ ବରଗଡ଼ ଗଲେ କାଣା ହେସି ନା, ବରଗଡ଼ ଯଦି ଗଲି ଭିତରକେ ଯିବାର ଥିସି କିନି, ଗାଡ଼ିକେ ରଖବ ଗୋଟେ ଜାଗାନ ଆଉ ଚାଲି ଚାଲି 1-2 କିଲୋମିଟର ଫେର୍ ଯିବାର୍କେ ପଡ଼୍ସି। ହେଥିଲାଗି ମୋତେ ବିରକ୍ତ ଲାଗ୍ସି। ତ ମୁଇଁ କହିଲି କି ତାଙ୍କୁ ସ୍କୁଟିରେ ଯିମା ବୋଲିକିରି, ନହେଲେ ଏଇ ତ ବିଲକୁଲ ବି ନାଇଁ ବୋଲସନ୍। ବାକି ଯିବାର ଥିଲା ଦୁଇ ତିନି ଜାଗା, ହେଥିଲାଗି ସ୍କୁଟିରେ ହିଁ ପଲାଲୁ। ବାକି ଆଇଲା ବେଲେ ବହୁତ ଖରା ହେଇଥିଲାନ, ଗଲାବେଲେ ତ କିଛି ଜଣା ବି ନି ପଡ଼ଲା। ତ ଏଇଟା ଆମେ, ଆପଣମାନେ ଫେର୍ ପଚରାବେ କେନ୍କେ ଯାଇଥିଲ ଦିଦି ବୋଲିକିରି। ଆମେ ଯାଇଥିଲୁ ଡକ୍ଟର ରାଜାରାମ ସାହୁ, ଯେନ୍ ହୋମିଓପାଥିକ୍ ଡକ୍ଟର ଅଛନ୍, ତାଙ୍କ ନିକି। ମୁଇଁ ଆଗରୁ ବି ଥରେ ଯାଇଥିଲି, ଆପଣମାନଙ୍କୁ କହିଥିଲି ଆଉ ଦେଖେଇଥିଲି ବି। ତ ମୋର୍ ଯେନ୍ ଏଲର୍ଜି ପ୍ରୋବ୍ଲେମ୍ ଅଛି ନିକେ, ମୁଇଁ ସେଥିର୍ଲାଗି ହିଁ ଯାଇଥିଲି। ତ ମେଡ଼ିସିନ୍ ଦେଇଛନ୍, ଖାଇସି, ଦେଖ୍ସି କାଣା ହଉଛି ଯେ। ଆଉ ଏଇଟା ଦେଖୁନ୍ କାଳୀ ମନ୍ଦିର, ଏ ପାଖେ ଆମେ ଠିଆ ହେଇଥିଲୁ। ତ ମନ୍ଦିର ମୁଇଁ ଭିତରକେ ନାଇଁ ଯାଇନ, ଖାଇ ଖୁଆ ଦେଇଥିଲି ନ ବୋଲେ ହେଥିର୍ଲାଗି। ତ କେବେ ଗୋଟେ ଗଲେ ନାଇଁ ଭିତରକେ ବି ଯିମା। ତ ଇନ ଜଣେକି ମୁଇଁ ଟାକିଛୁଁ ଆମେ, ସେମାନେ ଆମର ଘରକେ ଦୁଇ ତିନି ଥର ଆଇଲେନ, ବହୁତ ଥର କହେସନ୍ କି ଯେବେ ଗଲେ ଆମର ଘରକେ ଯିବ ବୋଲିକି। ତାଙ୍କର ଘରଟା ହଉଛି ଇ ପାଖେ, ତ ତାଙ୍କର ଘରକେ ବି ଯିମା। ଆମେ ଦେଖେଇ ଦେଖା ସାରିଲୁ, ଏଇଟା ମନ୍ଦିର ସାମ୍ନାରେ ଠିଆ ହେଇଛୁ। ଆକ୍ଚୁଆଲି ମନ୍ଦିର ସାମ୍ନାରେ ଏଇଥିଲେ ଠିଆ ହେଇଛୁ କି ଇନ ଜଣେ ମୋର୍ ଭିଡ଼ିଓ ଦେଖସନ୍, ସେ ପୁରା ଫାଷ୍ଟରୁ ସେମାନେ ମୋର୍ ଭିଡ଼ିଓ ସବୁଦିନ ଦେଖୁଥିଲେ। ବୋଲେ ସେମାନେ ଆମର ଘରକେ ଦୁଇଥର ଗଲେନ, ତ ସବୁବେଳେ କହେସନ୍ କି ଯେବେ ଆସିଲେ ଦିଦି ଯିବ ଆମର ଘରକେ ବୋଲିକିନା। ତ ଏଇଟା ଅଟକିଛୁ ଆମେ, ତାଙ୍କୁ ଫୋନ୍ କରୁଛୁ, ସେ ମନ୍ଦିର ସାମ୍ନାରେ ଠିଆ ହେଇତ ବୋଲଛନ୍। ତ ତାଙ୍କର ଘରକେ ଯିମୁ ଟିକେ, ହେଥିଲାଗି ଅଟକିଛୁ। ତ ଚାଲୁନ୍ ଫେର୍। ଏଇଟା ଦେଖୁନ୍, ଆମେ ତାଙ୍କର ଘରକେ ଯାଇକିରି ତାଙ୍କର ଘରୁ ବାହାରିକିରି ପଲେଇ ବି ଆସ୍ଲୁ। ଆଉ ମୁଇଁ ତାଙ୍କର ଘର ଭିତରେ ଭିଡ଼ିଓ ନାଇଁ କରି କହୁନ୍ ତ, ବାହାରକେ ଛାଡ଼ି ହେଇଛନ୍ ସେ। ପାଖେ ହିଁ ଏ, କାଳୀ ମନ୍ଦିର ପାଖେ ହିଁ ତାଙ୍କର ଘର ଏ। ଆଗରୁ ଆସିଥିଲେ ଆମକେ, ତ ଯେବେ ଗଲେ ଯିବ ଯିବ ବୋଲିକିରି ବହୁତ ଥର କହିଥିଲେ।
ଆମେ ତମ ଘରକେ ଆଇଛୁ।
ଚାନ୍ସ ନାଇଁ ମିଲୁथे ଯିବାର, ତ ଏଇଟା ପାଖକେ ଯାଇଛନ୍, ବହୁତ ଥର କହିଲେନ ଆଉ ଆସୁଛନ୍।
ଠିକ୍ ଅଛି, ଆସୁ, ଆସବେ। ଠିକ୍ ଅଛି।
ପଲେଇ ଆସିଲୁ ଆମେ ତାଙ୍କର ଘରୁ, ଆସିକି ଟିକେ ଗୁପଚୁପ୍ ଖାଇଦେଲୁ। ଆଉ ବହୁତ ତୀଖା ଥିଲା ଗୁପଚୁପଟା, ମୁଇଁ ଇହାଦେ ବି ହା ହା କରୁଛେ ଖାଲି। ବାକି ବହୁତ ଭଲ୍ ଥିଲା, ଟେଷ୍ଟି ଥିଲା। ଆଉ ଇହାଦେ ଟିକେ LIC office ନ ଏଇଟା କାମ ଅଛେ, ବୋଲେ ଯାଇଛନ୍ ତାଙ୍କର କାମ କରବାର୍ ଲାଗି। ମୁଇଁ ଏଇଟା ବାହାରେ ଟିକେ ଠିଆ ହେଇଛେ। ତାପରେ ଖାନା ନେଇଯିମୁ ବାଟୁ, ଯେନ୍ ହେଲେ ଢାବାନୁ ଗୋଟେ ଖାନା ନେଇଯିମୁ, ଘରେ ଖାନା ଖାଇମୁ।
ଆଉ ନିନି ତ ଥିବା ତାର୍ ବଡ଼ମା ଘରନ, ତାକେ କହିଦେଇଛେଁ ତାର୍ ଛୁଟି ହେଇଯିବା ନା, 1 ବଜେ ଭିତରେ ତାର୍ ଛୁଟି ହେଇଯାଏସି ବୋଲେ ଆସିକି ସେନ ଥିବା। ତ ଫେର୍ ଚାଲୁନ୍, ଫେର୍ ଘରକେ ଗଲା ପରେ ମୁଇଁ କଥା ହଉଛେ।
ତାରପରେ ଏଇଟା ଆମେ ଆସିଛୁଁ ପିପଲାନି ନିକେ କେକ୍ଟେ ନେବାର୍ ଲାଗି। ଆକ୍ଚୁଆଲି ଆଜି ହଉଛେ ପିକୁର ବାର୍ଥଡେ। ସରିଗଲାନ କହୁନ୍ ତ, ମୋର୍ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ। ତ ଆମର୍ ପିକୁର ବାର୍ଥଡେ ଏ, ତ ତାର୍ ଲାଗି ଏଇଟା କେକ୍ଟେ ଆନିକିରି ଆସ୍ମୁ। ଆଉ ବଢ଼ିଆ ବଢ଼ିଆ ଫ୍ଲେଭର୍ କେକ୍ ମାନେ ଥିଲା, ଆଉ ପିପଲାନିର କେକ୍ ମାନେ ବହୁତ ଟେଷ୍ଟ ବି ଲାଗ୍ସି, ଭଲ୍ ଲାଗ୍ସି। ତ ତାର୍ ଲାଗି କେକ୍ଟେ ଆନ୍ମା, ଫେର୍ ରାତିରେ କାଣା କାଣା ବାର୍ଥଡେ ସେଲିବ୍ରେସନ୍ ହେବା ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ କରୁନ୍।
ଆସିଗଲୁନ ଆମେ ଘରକେ, ଆଉ ନାଇଁ କହୁନ, ପୁରା ଖରାରେ ହାଲତ ଖରାପ ହେଇଯାଉଛେ। ବାଇକ୍ରେ ସ୍କୁଟିରେ ଆଇଲା ବେଲେ ସତେ ପୁରା ରେସ୍ ଖରା ହେଲାନ। ଖରା ମାସ ଖରା, ଆଉ ଖରାରେ ଯାଇନି ହୁଏ କାହିଁ। ଆଉ ବାଟୁ ଘିନିକିରି ଧରି ଆସିଛୁନ ଭାତ। ପରି ତ ଆସିକିରି ଖାଇଥିବାନ ତାର୍ ବଡ଼ମା ଘରନ। ଇଶାନର ତ ଏକ୍ଜାମ୍ ଚାଲିଛେ, ସେ ଆସୁଛେ 4 ବଜେ, 4 ବଜେ ଆସ୍ବା। ଭୋକ୍ ନାଇଁ ଲାଗେ ତାଲି, ମୁଇଁ ଆଇଲି ଆଉ ପୁରା ବହୁତ ଶୋଷ ଲାଗୁଥିଲା, ପାଣି ପିଇଦେଲି, ପୁରା 2 ଗ୍ଲାସ୍ ପାଣି ପିଇଦେଲି। ତ କାଣା କି ଆଇସ୍କ୍ରିମ୍ ଖାଇଲେ କିନି ବହୁତ ଶୋଷ ଲାଗ୍ସି। ଆଇସ୍କ୍ରିମ୍ ଯେନ୍ ଖାଇଲି ନା, ବହୁତ ଶୋଷ ଲାଗୁଥିଲା, ପାଣି ପିଇଦେଲି। ଇହାଦେ ଯାଉଛେଁ ଧୁଆ ଧୁଇ ହେମି ଟିକେ, ଆଉ ତାପରେ ଟିକେ ପରେ ଫେର୍ ଖାନା ପିନା। ତ ଚାଲୁନ୍ ଫେର୍।
ଏଇଟା ହଉଛେ ରାତିର ଟାଇମ୍, ଆଉ ଏଇଟା ସଜାସଜି ହେଇଛେ ପିକୁର ବର୍ଥଡେ ଲାଗି। ମୁଇଁ ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଛେଁ, ବେଶୀ ଭିଡ଼ିଓ ନାଇଁ କରି, ଆଉ ସମସ୍ତଙ୍କୁ ବି ନାଇଁ ଦେଖେଇ। ତ ସେନ ଖାନା ପିନା ସବୁ ହେଲା, ପୁରୀ ତରକାରୀ କ୍ଷୀରି ସବୁ ହେଇଥିଲା। ଆଉ ପିକୁକେ ଦେଖୁନ୍, Happy birthday Piku, God bless you ବେଟା, ସବୁବେଲେ ତୁଇ ଖୁସିରେ ଥା। ତ ଏଇଟା ଆମର ବଡ଼ ଭାଇ ଆଉ ନାନୀ। ତାପରେ ସମସ୍ତଙ୍କୁ ଟିକେ ଟିକେ କେକ୍ ବି ଖୁଆବା। ଏଇଟା ମୋର୍ ଝିଆରୀ, ସେ ଆଇସିଥିଲେ ବୋଲେ ଆସିଥିଲେ, ତାଙ୍କର କାମ ଥିଲା ବୋଲେ ଆସିଥିଲେ ବୋଲେ ଠିକ୍ ସେଇଦିନ ବାର୍ଥଡେ ଏକା ଥିଲା। ତ ଘରେ ଘରେ ଆମେ ହିଁ ମନାଲୁ। ତ ଦେଖୁନ୍ ଆପଣମାନେ ଭିଡ଼ିଓଟା, ଆଉ ପିକୁକେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ବି କରୁନ୍।
ଆସିଗଲୁ ଆମେ ଘରକେ। ରାତି ଟାଇମ୍ ହେଇଗଲାନ 10:30 ହେଲାନ, 10:30 ହେଇଛି ବେଟା, 10:30 ହେଲାନ। ଖାନା ପିନା କରଲୁ, ଖାନା ପିନା ସରଲା। ମୁଇଁ ବେଶୀ ଭିଡ଼ିଓ ନାଇଁ କରିନ, ଟିକେ ଟିକେ ଜଷ୍ଟ ଭିଡ଼ିଓ କରଲି। ତ ବହୁତ ଲେଟ୍ ହେଲାନ ସକାଳୁ। କେନ୍ତା ହାଇ ମାରୁଛି ପରି ଝୁମରିଲାନ, ଇଶାନ ଶୋଇ ପଡ଼ଲାନ, ନୁହେଁ ଶୋଇ ପଡ଼ଲା ଯେ ଇହାଦେ ଗଲା ସେ ଶୋଇବା, ତାର ତ ଏକ୍ଜାମ୍ ଚାଲିଛେ। ଆଉ ପରି ବି ଜଲ୍ଦି ସ୍କୁଲ ଯାଏସି ବୋଲେ ଆମେ ବି ଯାଏସୁଁ ଶୋଇମୁ। ତ ଆଶା କରୁଛେଁ ଆପଣମାନଙ୍କୁ ଛୋଟିଆଟେ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲୁ, ବାଏ ବାଏ।
ବାଏ।